ଦର୍ଶକ ବନ୍ଧୁ, ଅନୁଭବ ବର୍ଷାଙ୍କ ମ୍ୟାରେଜଠୁ ନେଇ ଡିଭୋର୍ସ ପର୍ଯ୍ୟନ୍ତ ଦୁହିଁଙ୍କ ସହିତ ଯାହା ସବୁ ଘଟିଛି, ଆଜି ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଖୋଲି କହିବି। ଅନୁଭବ ମହାନ୍ତିଙ୍କ ଫ୍ୟାନ୍ମାନଙ୍କ ପାଇଁ ଏଇଟା ସ୍ପେଶାଲ ଭିଡ଼ିଓ। ଯାହା କହିବାକୁ ଯାଉଛି, ବୋଧହୁଏ ତାହା ବହୁତ ଖୁବ୍ କମ୍ ଲୋକ ଜାଣିଛନ୍ତି। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଟିକେ କଷ୍ଟ କରିବେ। ଜୋକ୍ସ ଆପାର୍ଟ, ମୁଁ ଜାଣିଛି ଆପଣମାନେ ନିଶ୍ଚୟ ଦେଖିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଅନୁଭବ ଦିଲ୍ଲୀ ପଟିଆଲା ହାଉସ୍ ହାଇକୋର୍ଟରେ ଛାଡ଼ପତ୍ର ପାଇଁ ପିଟିସନ ଦାଖଲ କରିଥିଲେ। ଅନୁଭବ 47 ନମ୍ବର ପିଟିସନ ପେଜରେ ବର୍ଷାଙ୍କ ବିରୁଦ୍ଧରେ ରଚିଥିଲେ ଯୋଜନା। ଅନୁଭବ ବର୍ଷାଙ୍କ ବିବାହଠୁ ନେଇ ଛାଡ଼ପତ୍ର ଏବଂ ଦିଲ୍ଲୀ ହନିମୁନ୍ ଟୁର୍ରେ ଘଟିଥିବା ସବୁକିଛି ଲେଖିଛନ୍ତି ପିଟିସନ ପେଜରେ। ଅନୁଭବ କହିବା ଅନୁସାରେ, ବିବାହର କିଛି ଦିନ ପରେ ଦୁହେଁ ହନିମୁନ୍ ପାଇଁ ଦିଲ୍ଲୀ ଯାଇଥିଲେ। ସେଠାରେ ବର୍ଷାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଚାହୁଁଥିଲେ ଅନୁଭବ। ହେଲେ ଏହାକୁ ନେଇ ବର୍ଷା ମନା କରିଦେଇଥିଲେ। ବର୍ଷା 5ରୁ 6 ମାସ ସମୟ ମାଗିଥିଲେ। ଅନୁଭବ ବର୍ଷାଙ୍କ କଥା ଶୁଣି ସମ୍ମାନର ସହ ତାଙ୍କୁ ସମୟ ଦେଇଥିଲେ। ଅନୁଭବ ବର୍ଷା ବିବାହ ପରେ ଦୁଇଟି ହନିମୁନ୍ ଯାଇଥିଲେ। ପ୍ରଥମେ ଯାଇଥିଲେ ଦିଲ୍ଲୀ ଟୁର୍। ସେଠାରେ ଅନୁଭବ ଶାରୀରିକ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେଠାରେ ବର୍ଷା ମନା କରିଦେଇଥିଲେ। ଏଇଥିପାଇଁ ମନା କରିଥିଲେ ଯେ ଦିଲ୍ଲୀର ବାତାବରଣ ଭଲ ନୁହେଁ। ତାପରେ ବର୍ଷାଙ୍କୁ ନେଇ ଆମେରିକା ଟୁର୍ ଯାଇଥିଲେ। ଆମେରିକାରେ ବି ମନା କରିଦେଇଥିଲେ ଶାରୀରିକ ସମ୍ପର୍କ ରଖିବାକୁ ଅନୁଭବଙ୍କ ସହିତ, ଯାହାକି ସ୍ପଷ୍ଟ ଭାବରେ ଲେଖିଛନ୍ତି ପିଟିସନ ପେଜରେ। ତାପରେ ଅନୁଭବ ଭାବିଲେ, ଯଦି ଆମେ କଟକକୁ ଯାଏ ତେବେ ସବୁକିଛି ସମ୍ଭବ ହେଇପାରିବ। ପୁଣି ସେମାନେ ଦିଲ୍ଲୀରୁ ଆମେରିକା ଏବଂ ଆମେରିକାରୁ ସିଧା କଟକ ଆସିଲେ। କିନ୍ତୁ ଏଠାରେ ମଧ୍ୟ ବର୍ଷା ମନା କଲେ ଶାରୀରିକ ସମ୍ପର୍କ ରଖିବାକୁ ଅନୁଭବଙ୍କ ସହିତ। ତେଣୁ ଅନୁଭବ ଅସହଜ ଏବଂ ଅସୁଖୀ ଥିଲେ ବୋଲି ଦର୍ଶାଇଛନ୍ତି ପିଟିସନ ପେଜରେ। ଏ ଥିଲା ଅନୁଭବ ମହାନ୍ତିଙ୍କର କଥା। କିନ୍ତୁ ବର୍ଷା କହିବା କଥା ଯେ ମୁଁ ସଦାବେଳେ ଆମ ବଂଶ କେମିତି ଆଗକୁ ବଢିବ ସେଇ ନେଇ କଥା ହଉ। ବର୍ଷା ସଦାବେଳେ ଚେଷ୍ଟା କରୁଥିଲେ ସନ୍ତାନ ନେବା ପାଇଁ, କିନ୍ତୁ ଅନୁଭବ ସଦାବେଳେ ମନା କରୁଥିଲେ। ବର୍ଷା ଆହୁରି ମଧ୍ୟ କହିଛି, ଅନୁଭବ ଏଇଥିପାଇଁ ସନ୍ତାନ ନେଉନଥିଲା ଯେ ତାଙ୍କ ସହିତ ଅନେକ ଝିଅଙ୍କ ସହିତ ସମ୍ପର୍କ ଥିଲା ବୋଲି। ଅନୁଭବ ସଦାବେଳେ ଚାହୁଁଥିଲେ ବର୍ଷାଙ୍କୁ ତାଙ୍କ ଜୀବନରୁ ହଟାଇବା ପାଇଁ, ଯଦି ପୁତ୍ର ସନ୍ତାନ ହୁଏ ତାହେଲେ ଆଗକୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ ବୋଲି। ସେଥିପାଇଁ ଅନୁଭବ ଚାହୁଁନଥିଲେ ଯେ ବର୍ଷା ମା ହେଉ ବୋଲି। ତେବେ ଦର୍ଶକ ବନ୍ଧୁ, ଗତ ଡିସେମ୍ବର 21 ତାରିଖରେ ମାନ୍ୟବର ହାଇକୋର୍ଟ ଅନୁଭବ ମହାନ୍ତିଙ୍କ ଛାଡ଼ପତ୍ର ଆବେଦନ ପାଇଁ ଅନୁମତି ଦେଇଥିଲେ। ମାନ୍ୟବର ହାଇକୋର୍ଟରୁ ରାୟ ଆସିଲା ପରେ ଅନୁଭବ ମହାନ୍ତି ତାଙ୍କ ଜନ୍ମଦିନକୁ ବଡ଼ ଧୁମଧାମରେ ପାଳନ କରୁଥିବା ବେଳେ ନିଜର ଦ୍ୱିତୀୟ ବିବାହ ପାଇଁ ସମସ୍ତଙ୍କୁ ଆଗୁଆ ନିମନ୍ତ୍ରଣ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଇ ଦେଉଛି ଯେ ଅନୁଭବ ତାଙ୍କ ଜୀବନଠୁ ବି ଅଧିକ ତାଙ୍କ ବାପା ମାଙ୍କୁ ଭଲ ପାଆନ୍ତି। ବାପା ମାଙ୍କର ଅସୁସ୍ଥତା ଖବର ଶୁଣିଲେ ସେ ଯେଉଁଠି ବି ଥାଆନ୍ତୁ ନା କାହିଁ ଘରକୁ ଧାଇଁ ଆସନ୍ତି। ବାପା ମାଙ୍କ ଖୁସିରେ ହିଁ ତାଙ୍କର ଖୁସି ରହିଥାଏ। ଅନୁଭବ ତାଙ୍କ ଫ୍ୟାନ୍ସମାନଙ୍କୁ ଅନେକ ସମୟରେ କୁହନ୍ତି ଯେ ଜୀବନରେ ସବୁକିଛି କରିବ, ହେଲେ ନିଜ ବାପା ମାଙ୍କୁ ଅବହେଳା କରିବ ନାହିଁ। ତେବେ ଭାବନ୍ତୁ, ଯେଉଁ ପୁଅ ନିଜର ବାପା ମାଙ୍କୁ ଏତେ ଭଲ ପାଆନ୍ତି, ସେ କେବେ ବି ନିଜର ମନର ମଣିଷକୁ ଠକିବ ନାହିଁ କି ତା ସହିତ କୌଣସି ଷଡ଼ଯନ୍ତ୍ର କରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଥର ଆପଣମାନେ ଭାବନ୍ତୁ କିଏ ଠିକ୍ ଆଉ କିଏ ଭୁଲ। ଯଦି ବର୍ଷା ଭୁଲ ହେଇଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଅନୁଭବ ଠିକ୍ ଥାଏ ତାହେଲେ କମେଣ୍ଟ କୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏ ପର୍ଯ୍ୟନ୍ତ। ଦେଖାବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।